ପୁଣି ଜୋର ଧରିଲା ଉଷୁନା ଚାଉଳ ରାଜନୀତି। କାଲି ଏଫ୍ସିଆଇ ଭୁବନେଶ୍ୱର ଅଫିସ ଆଗରେ ଧାରଣା ଦେବ ବିଜୁ ଜନତା ଦଳ। ଏବେ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରାଜ୍ୟ ପାଖରେ ଗଚ୍ଛିତ ଅଛି। କେନ୍ଦ୍ର ସରକାର ଏଫ୍ସିଆଇ ମାଧ୍ୟମରେ ଏହି ଚାଉଳ ଉଠାଇବା କଥା, କିନ୍ତୁ ଏଫ୍ସିଆଇ ଏହାକୁ ଉଠାଉ ନାହିଁ, ଯେଉଁଥିପାଇଁ ସମସ୍ୟା ସୃଷ୍ଟି ହେଉଛି। ଚାଷୀଙ୍କ ବଳକା ଉଷୁନା ଚାଉଳ ଉଠାଇବା ପାଇଁ ବାରମ୍ବାର ଅନୁରୋଧ କରାଯାଇଥିଲେ ମଧ୍ୟ କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ଏଭଳି ଅଭିଯୋଗ କରିଛି ବିଜେଡି। ଏହାର ପ୍ରତିବାଦରେ ଆସନ୍ତାକାଲି ଏଫ୍ସିଆଇ ଅଫିସ ଆଗରେ ଧାରଣା ଦେବ ଦଳ। ଏନେଇ ସୂଚନା ଦେଇଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ ଏବଂ ଶ୍ରୀମୟୀ ମିଶ୍ର। 2020-21 ଖରିଫ ଋତୁରେ ରାଜ୍ୟରେ 52 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉତ୍ପାଦନ ହୋଇଛି। ଏଥିରୁ କେନ୍ଦ୍ର ସରକାର ଏଫ୍ସିଆଇ ଜରିଆରେ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା କଥା, କିନ୍ତୁ ଏପର୍ଯ୍ୟନ୍ତ ତାହା ଉଠାଯାଉନାହିଁ। କେନ୍ଦ୍ରରେ ବିଜେପି ସରକାର ଚାଷୀଙ୍କ ନାଁରେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଚାଷୀଙ୍କ ଭାବାବେଗ ସହିତ ଖେଳୁଛନ୍ତି ବୋଲି ଅଭିଯୋଗ ଆଣିଛି ବିଜୁ ଜନତା ଦଳ।
ଓଡ଼ିଶାରେ ଯେଉଁ ବଳକା ଚାଉଳ ରହିଯାଇଛି, ତାକୁ ଏଫ୍ସିଆଇ ଜରିଆରେ ଉଠାଇବା ପାଇଁ କେନ୍ଦ୍ର ସରକାର ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ତେବେ ମୋଟାମୋଟି 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଆମ ପାଖରେ ରହିଛି ଏବଂ ସଂଘୀୟ ବ୍ୟବସ୍ଥା ଅନୁସାରେ କେନ୍ଦ୍ର ସରକାର ଏଫ୍ସିଆଇ ମାଧ୍ୟମରେ ଏହି 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ ଉଠାଇବାର ଦାୟିତ୍ୱ ବହନ କରିବା କଥା। କିନ୍ତୁ ଦୁଃଖର ବିଷୟ ଯେ କେନ୍ଦ୍ର ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଏହି 22 ଲକ୍ଷ ମେଟ୍ରିକ୍ ଟନ୍ରୁ 2 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଚାଉଳ ସେ ଆମଠୁ ସଂଗ୍ରହ କରିବେ ଏବଂ 5 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ ମଧ୍ୟ ସଂଗ୍ରହ କରିବେ। ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ସମ୍ଭବପର ହୋଇପାରିଲା ନାହିଁ। ଏବଂ ବଳକା ଯେଉଁ 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରହିଛି, ତାର ଭାଗ୍ୟ ଏବଂ ଭବିଷ୍ୟତ କ'ଣ ହେବ ତାହା ମଧ୍ୟ ଆମେ କେହି ଜାଣିପାରୁନାହୁଁ, କାହିଁକିନା ତାର ଭାଗ୍ୟ ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରକୁ ଚାଲିଯାଇଛି।
ଏପଟେ ବିଜେଡି ଅଭିଯୋଗର ଜବାବ ରଖିଛି ଭାରତୀୟ ଜନତା ପାର୍ଟି। ବିଜେପି ନେତା ସୁରଥ ବିଶ୍ୱାଳ କହିଛନ୍ତି, ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ଆକ୍ରୋଶରୁ ରକ୍ଷା ପାଇବା ପାଇଁ ବିଜେଡି ଏଭଳି ଅରୁଆ ଉଷୁନା ନାଟକ ଆରମ୍ଭ କରିଛି।
ବିକିବ ଧାନ ଚାଷୀ କି ଅରୁଆ ଉଷୁନାରେ ମତଲବ ନାହିଁ। କାହାର ମତଲବ? ମିଲ୍ ମାଲିକର। ସେ ଅରୁଆ ବିକିବ ନା ଉଷୁନା ବିକିବ? ରାଜ୍ୟ ସରକାରଙ୍କୁ ମିଲ୍ ମାଲିକ ଓକିଲ ନିଯୁକ୍ତି କରିଛନ୍ତି, ତାଙ୍କର ବୁଝାମଣା ଅଛି। ତେଣୁ ରାଜ୍ୟ ସରକାର ଓକିଲାତି କରୁଛନ୍ତି ମିଲ୍ ମାଲିକ ତରଫରୁ। ଚାଷୀ ଯେଉଁ ଧାନ ବିକି ପାରୁନି, ଏତେ ମଣ୍ଡି ବର୍ତ୍ତମାନ ସୁଦ୍ଧା ଖୋଲା ହେଇନି, ମଣ୍ଡିରେ ମିଲ୍ ମାଲିକ ଦୟାରୁ ଧାନ କିଣା ହେଇପାରୁନି, ଏକଥା ପାଇଁ ବିଜେଡ଼ି ବାଲାଙ୍କୁ ଉତ୍ତର ଦେବାକୁ ସମୟ ନାହିଁ। କିନ୍ତୁ ନିର୍ବାଚନ ଯେହେତୁ ଅଛି, ମଣ୍ଡି ଅବ୍ୟବସ୍ଥାରେ ଚାଷୀମାନେ ରାଗିବେ, ଏ କଥା ଗଣମାଧ୍ୟମରେ ଆସୁଛି, ସେଥିରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ବିଜେଡ଼ି ବାଲା ଇଏ ନାଟକବାଜି ଆରମ୍ଭ କରିଛନ୍ତି।